Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂରାଜୀ ବହିର ପ୍ରଥମ poem All Things Bright and Beautifulରୁ ଆସୁଥିବା 30ଟି ଇମ୍ପୋର୍ଟାଣ୍ଟ MCQ question ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର PDF ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ କ'ଣ କରିବ ନା, ପ୍ରଥମେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବ। ତାପରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ହାଉସ୍। କ'ଣ ସର୍ଚ୍ଚ କରିବ ନା ଓଡ଼ିଆ ଷ୍ଟଡି ହାଉସ୍। ଠିକ୍ ଅଛି। ତାପରେ ଓଡ଼ିଆ ଷ୍ଟଡି ହାଉସ୍ରେ ସର୍ଚ୍ଚ କରି ମୋତେ ମେସେଜ୍ କରିଦେବ, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି ଏବଂ ଲିଙ୍କ୍କୁ କ୍ଲିକ୍ କରି ସହଜରେ ଜଏନ୍ ହୋଇଯିବ। ଠିକ୍ ଅଛି। ତ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? According to the poet C.F. Alexander, all things have been made by dash. ତ ପୋଏଟ୍ ଆଲେକ୍ଜାଣ୍ଡାରଙ୍କ ମତରେ ଯେଉଁ ସବୁ ଜିନିଷ ରହିଛି, ସବୁ ଜିନିଷ କିଏ ତିଆରି କରିଛନ୍ତି? ମେଡ୍ ବାଇ ଡ୍ୟାସ୍। କ'ଣ କ'ଣ ଅପସନ୍ ଦେଖ ନା, ଏରେ ଅଛି ମେନ୍, ବିରେ ଅଛି ହେଭେନ୍, ସିରେ ଅଛି ଗଡ୍ ଏବଂ ଡିରେ ଅଛି ସ୍ପିରିଟ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଡ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ରହିଛି, The poet says all things are bright and beautiful. Similarly, all things are dash. ତ ଯେମିତି all things are bright and beautiful, ଠିକ୍ ସେଇଭଳିଆ ଅଲ୍ ଥିଙ୍ଗସ୍ ଆର୍ ଡ୍ୟାସ୍। କ'ଣ କ'ଣ ଦିଆଯାଇଛି ଅପସନ୍ରେ? Bright and useful, wise and wonderful, wise and useful ଏବଂ ବ୍ରାଇଟ୍ ଆଣ୍ଡ ୱାଣ୍ଡରଫୁଲ୍। କ'ଣ ହେଇଯିବ ସଠିକ୍ ଉତ୍ତର ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତ ପଏମ୍ ଯଦି ଭଲ ଭାବରେ ପଢ଼ିଥିବ, ଏଇ ଲାଇନ୍ ସିଧାସଳଖ ରହିଛି ଯେ all things are wise and wonderful. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର ପ୍ରଶ୍ନ କ'ଣ ରହିଛି? 3 ନମ୍ବର ଅଛି ଯେ what has God given to the little birds? ଠିକ୍ ଅଛି। ଅପସନ୍ କ'ଣ କ'ଣ ଅଛି ଦେଖନ୍ତୁ। ଟିନି ୱିଙ୍ଗସ୍ ଅଛି ଏବଂ ଗ୍ଲୋଇଂ କଲର୍ସ ଅଛି, ବ୍ୟୁଟିଫୁଲ୍ ବେକ୍ସ ଅଛି ଏବଂ ସ୍ମଲ୍ ଲେଗ୍ସ ଅଛି। ଯେଉଁ କ'ଣ କୁହାଯାଉଛି, ଲିଟିଲ୍ ବାର୍ଡ଼ସ୍ ମାନଙ୍କର କ'ଣ ରହିଛି? ଠିକ୍ ଅଛି। ଭଗବାନ କ'ଣ ଦେଇଛନ୍ତି ସେମାନଙ୍କୁ? ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଟାଇନି ୱିଙ୍ଗସ୍, ତାର ଛୋଟ ଛୋଟ ଡେଣା ଦିଆହେଇଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, The flowers are beautiful because of their dash. ଯେଉଁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାନ୍ତି ତାଙ୍କର କ'ଣ ପାଇଁ ନା, ଅପସନ୍ ଏରେ ରହିଛି ଲିଭ୍ସ, ବିରେ ଅଛି ପେଟାଲ୍ସ, ସିରେ ଅଛି ନାଇସ୍ ଫ୍ରୁଟ୍ସ ଏବଂ ଡିରେ ଅଛି ଗ୍ଲୋଇଂ କଲର୍ସ। କ'ଣ ହେଇଯିବ ସଠିକ୍ ଉତ୍ତର ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗ୍ଲୋଇଂ କଲର୍ସ। ବିଭିନ୍ନ ରଙ୍ଗର ଥିବାରୁ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ରହିଛି ଦେଖନ୍ତୁ କ'ଣ ଅଛି ନା, flowers is open as bird is to dash. କ'ଣ ହେଇଯିବ ସଠିକ୍ ଉତ୍ତର କ'ଣ ହେଇଯିବ ନା, flower is to open as bird is to dash. କ'ଣ ଅଛି? ଏରେ ଅଛି ଟକ୍, ବିରେ ଅଛି ସିଙ୍ଗ, ସିରେ ଅଛି ରନ୍ ଏବଂ ଡିରେ ଅଛି ପ୍ଲେ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସିଙ୍ଗ ହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା, The mountain in the poem All Things Are Bright and Beautiful is described as dash. Mountain ବିଷୟରେ ଯେଉଁ ପଏମ୍ ରହିଛି All Things and Bright and Beautiful, ତ ସେ ବିଷୟରେ କ'ଣ କୁହାଯାଇଛି? ଏରେ କ'ଣ ଅଛି ନା ବ୍ଲୁ କଲର୍ଡ, ବିରେ ଅଛି ବ୍ଲାକ୍ ହେଡେଡ୍ ଏବଂ ସିରେ ଅଛି ପର୍ପଲ୍ ହେଡେଡ୍ ଏବଂ ଡିରେ ଅଛି ଡାର୍କ ହେଡେଡ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ? ମାଉଣ୍ଟେନ୍ ବିଷୟରେ କ'ଣ କୁହାଯାଇଥିଲା ନା, ଇଏ ହେଉଛି ପର୍ପଲ୍ ହେଡେଡ୍, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। Question number 7, in the expression purple headed mountains, purple headed means dash. ତ ପର୍ପଲ୍ ହେଡେଡ୍ର ଅର୍ଥ କ'ଣ? ଠିକ୍ ଅଛି। ଏର କ'ଣ ଅଛି? ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବିର ଅଛି ବ୍ଲୁଇସ୍ ରେଡ୍ ଏବଂ ସିର ଅଛି ରେଡ୍ ଆଣ୍ଡ ୟେଲୋ ଏବଂ ଡିର ଅଛି ଡାର୍କ ଆଣ୍ଡ ରେଡ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ option B, bluish red. Bluish red means ହେଉଛି ପର୍ପଲ୍ ହେଡେଡ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ଅଛି, God has given dash wings to birds. ତ ଭଗବାନ ପକ୍ଷୀମାନଙ୍କୁ କ'ଣ ୱିଙ୍ଗସ୍ ଦେଇଛନ୍ତି, କି ପ୍ରକାର ୱିଙ୍ଗସ୍ ଦେଇଛନ୍ତି? ହେଲା, ଏରେ କ'ଣ ଅଛି? ଟାଇନି, ବିରେ ଅଛି ବିଗ୍, ସିରେ ଷ୍ଟ୍ରଙ୍ଗ ଏବଂ ଡିରେ ନନ୍ ଅଫ୍ these. ତ ଆମେ ପଢ଼ିଲେ ପୂର୍ବରୁ ନା ଟାଇନି ୱିଙ୍ଗସ୍, ଛୋଟ ଡେଣା। ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9, 9 ନମ୍ବର କ'ଣ ଅଛି ନା, The river runs by the dash.
ତ ନଦୀ ମାନେ କେଉଁଠାରେ ପ୍ରବାହିତ ହୋଇଥାଏ? ଏରେ ଅଛି ଟ୍ରି, ବିରେ ଅଛି ରୋଡ଼, ସିରେ ଅଛି ଫିଲ୍ଡ ଏବଂ ଡିରେ ଅଛି ମାଉଣ୍ଟେନ୍। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମାଉଣ୍ଟେନ୍। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 10। ତ 10 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। What brightens up the sky? ବୁଝିହେଉଛି? ଆକାଶକୁ କ'ଣ ଉଜ୍ଜଳିତ କରିଥାଏ? ତ ଏରେ କ'ଣ ଅଛି? ଦି ମର୍ଣ୍ଣିଂ, ବିରେ ଅଛି ଦି ସନସେଟ୍ ଏବଂ ସିରେ ଅଛି ଦି ନାଇଟ୍ ଏବଂ ଡିରେ ଅଛି ଦି ମର୍ଣ୍ଣିଂ ଆଣ୍ଡ ସନସେଟ୍। କ'ଣ ହେଇଯିବ ନା ସଠିକ୍ ଉତ୍ତର ହେଇଯିବ option D, the morning and the sunset। ସକାଳ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଆକାଶକୁ ଉଜ୍ଜଳିତ କରିଥାଏ। ଠିକ୍ ଅଛି। Question number 11, the wind is dash in winter. ଠିକ୍ ଅଛି। The wind is dash in winter, option କ'ଣ ଅଛି? ଏରେ ହଟ୍, ବିରେ କୋଲ୍ଡ, ସିରେ ହେଉଛି ଜେଣ୍ଟଲ୍ ଏବଂ ଡିରେ ଅଛି ସ୍ପିଡି। ତ ପବନଟା ଶୀତରେ କ'ଣ, ମାନେ ଶୀତ ଋତୁରେ କ'ଣ ହୋଇଥାଏ ନା ଥଣ୍ଡା ହୋଇଥାଏ। ଠିକ୍ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, କୋଲ୍ଡ। କ୍ୱେଶ୍ଚିନ୍ ନମ୍ବର ତାପରେ ଦେଖନ୍ତୁ, 11 ନମ୍ବର ଗଲା। ଏବେ ଦେଖନ୍ତୁ 12 ନମ୍ବର, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି କ୍ୱେଶ୍ଚିନ୍ ନା, according to the poet, the summer sun is dash. ପୋଏଟ୍ଙ୍କ ମତରେ ସମର ସନ୍, ଯେଉଁ ଗ୍ରୀଷ୍ମ ଋତୁର ସୂର୍ଯ୍ୟ, ତାହା ଡ୍ୟାସ୍ ଅଟେ। କ'ଣ ନା ହଟ୍, କୋଲ୍ଡ, ପ୍ଲିଜେଣ୍ଟ ଏବଂ ପେନଫୁଲ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏହା ହେଇଯିବ ଆରାମଦାୟକ, ପ୍ଲିଜେଣ୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନ କ'ଣ ଅଛି ନା, the poet describes that the fruits in the garden are dash. ତ ପୋଏଟ୍ କ'ଣ ଡେସ୍କ୍ରାଇବ୍ କରୁଛନ୍ତି ନା ଗାର୍ଡେନରେ ଯେଉଁ ଫ୍ରୁଟ୍ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳିଆ? ଏରେ ଅଛି ରାଇପ୍, ବିରେ ଅଛି ରେଡ୍, ସିରେ ଅଛି ସୁଇଟ୍ ଏବଂ ଡିରେ ଅଛି ବିଗ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ତ ଏହା ହେଇଯିବ ରାଇପ୍ ହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, where can we find tall trees as described in All Things Bright and Beautiful? Bright and Beautiful ଯେଉଁ ଆମର କବିତା ରହିଛି, ସେ କବିତାରେ ଟଲ୍ ଟ୍ରିଜ୍ ଗୁଡ଼ିକ, ଲମ୍ବା ଗଛ ଗୁଡ଼ିକ ଆମେ କେଉଁଠୁ ପାଉ? ଠିକ୍ ଅଛି। ଅପସନ୍ ଏରେ କ'ଣ ଅଛି? ଇନ୍ the green Wood, ବିରେ ଅଛି ବାଇ the road side, ସିରେ ଅଛି ଇନ୍ the field ଏବଂ ଡିରେ ଅଛି ଓନ୍ the river side. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା 14 ନମ୍ବର ସଠିକ୍ ଉତ୍ତର ହେଇଯିବ option A, in the green wood. ଠିକ୍ ଅଛି। ଏଇ ଯେଉଁ ସବୁଜ ଜଙ୍ଗଲରେ ଆମେ ଲମ୍ବା ଲମ୍ବା ଗଛ ପାଇଥାଉ। ଠିକ୍ ଅଛି। Question number 15, the summer sun is pleasant to the poet because dash. ଠିକ୍ ଅଛି। ସମର ସନ୍, ଯେଉଁ ସୂର୍ଯ୍ୟ କିରଣ ଗ୍ରୀଷ୍ମ ଋତୁର, ତାହା ବହୁତ ଆନନ୍ଦଦାୟକ ପୋଏଟ୍ଙ୍କ ମତରେ। କାହିଁକି ନା because he is ill, option ଏରେ ଅଛି, ବିରେ ଅଛି he belongs to a cold country, ସିରେ ଅଛି the summer last for a short period ଏବଂ ଡିରେ ଅଛି he like summer sun. ତ ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟ କିରଣ ରହିଛି ତାହା ବହୁତ ହଟ୍, ବହୁତ ଗରମ ଆମ ଏପଟେ। କିନ୍ତୁ ପୋଏଟ୍ କହୁଛନ୍ତି ଇଏ ବହୁତ କ'ଣ ଆରାମଦାୟକ। ଏଭଳିଆ କାହିଁକି ନା କାରଣ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, he belongs to a cold country. ସେ ହେଉଛି ଯେଉଁ ଥଣ୍ଡା ଦେଶରେ ସେ ବସବାସ କରନ୍ତି, ସେଇଥିପାଇଁ ତାଙ୍କୁ ଗରମ ଯେଉଁ ସୂର୍ଯ୍ୟ କିରଣ ତାଙ୍କୁ ଆରାମଦାୟକ ଲାଗେ। ଠିକ୍ ଅଛି। Question number 16, where do we play according to C.F. Alexander? ତ ସି.ଏଫ୍. ଆଲେକ୍ଜାଣ୍ଡର ଯେଉଁ କବି ରହିଛନ୍ତି, ତାଙ୍କ ମତରେ ତ ଆମେ କେଉଁଠି ଖେଳୁ? ଏରେ କ'ଣ ଅଛି? ଇନ୍ the ମିଡୋଜ୍, ବିରେ ଅଛି ଇନ୍ the garden, ସିରେ ଅଛି ଇନ୍ the forest ଏବଂ ଡିରେ ଇନ୍ the houses. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option A, in the meadows. ଆମେ ଖୋଲା ପଡ଼ିଆରେ, ମିଡୋଜ୍ ଅର୍ଥାତ୍ ଖୋଲା ପଡ଼ିଆ। ଠିକ୍ ଅଛି। ଆମେ ଖୋଲା ପଡ଼ିଆରେ ଖେଳିଥାଉ। କ୍ୱେଶ୍ଚିନ୍ ନମ୍ବର 17, 17 ନମ୍ବର କ୍ୱେଶ୍ଚିନ୍ ଅଛି, where do rushes grow? ରସେସ୍ ଗୁଡ଼ିକ, ରସେସ୍ କହିଲେ ଯେଉଁ ନଳ ଘାସ, ଠିକ୍ ଅଛି। ତ ଏଗୁଡ଼ିକ କେଉଁଠି ବଢ଼ିଥାନ୍ତି? ଏରେ ଅଛି ଇନ୍ the garden, ବିରେ ଅଛି ବାଇ ଦି ରୋଡ଼ ସାଇଡ଼୍, ସିରେ ଅଛି ଇନ୍ the field, ଡିରେ ଅଛି ବାଇ ଦି ୱାଟର। ତ ଏଗୁଡ଼ିକ ଯେଉଁ ଜଳ ପାଖରେ ବଢ଼ିଥାନ୍ତି। ଠିକ୍ ଅଛି। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, by the water. Question number 18 ଦେଖନ୍ତୁ। 18 ନମ୍ବର ପ୍ରଶ୍ନ କ'ଣ ଅଛି ନା, what do we gather every day as stated by C.F. Alexander? ତ ଆମେ ପ୍ରତ୍ୟେକ ଦିନ କ'ଣ ଗାଦାର କରୁ, ମାନେ ସଂଗ୍ରହ କରୁ, କଲେକ୍ଟ କରିବା। ଠିକ୍ ଅଛି। ତ ଅପସନ୍ ଏରେ ଅଛି ଫ୍ରୁଟ୍ସ, ବିରେ ଅଛି ଫ୍ଲାୱାର, ସିରେ ଅଛି ରୋସେସ୍ ଏବଂ ଡିରେ ଅଛି ଉଡ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରୋସେସ୍। ରୋସେସ୍ କୁହାହେଇଥିଲା ଯେଉଁଗୁଡ଼ିକ କି ଜଳ ପାଖରେ ବଢ଼ିଥାନ୍ତି, ଯେଉଁ ଗଛ ଗୁଡ଼ିକ, ଯେଉଁଠାରେ କି ଆମର ମସିଣା ତିଆରି କରାଯାଏ, ମ୍ୟାଟ୍। ଠିକ୍ ଅଛି। ତ ମସିଣା ତିଆରି କରାଯାଏ, ଏଗୁଡ଼ିକ କହିବା ଯଦି ଆମେ ନଳ ଘାସ। ଠିକ୍ ଅଛି। ତ ଆମେ ପ୍ରତିଦିନ ସଂଗ୍ରହ କରିଥାଉ, ତ ଇଏ ପୋଏଟ୍ କହୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, why has God given us eyes according to the poet? ପୋଏଟ୍ଙ୍କ ମତରେ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? ଠିକ୍ ଅଛି। ଏରେ କ'ଣ ଅଛି? To see his beautiful creation. ବିରେ ଅଛି ଟୁ ରିଡ୍ ବୁକ୍ସ, ସିରେ ଅଛି to look at the sky ଏବଂ ଡିରେ ଅଛି ଟୁ ସ୍ଲିପ୍ ଏଟ୍ ନାଇଟ୍। ଆଖି ଆମକୁ କାହିଁକି ଦେଇଛନ୍ତି ଭଗବାନ ନା ଏହାର ସଠିକ୍ ଉତ୍ତର ହେଇଯିବ option A, to see his beautiful creation. ତ ଭଗବାନ ଯେଉଁ ସୁନ୍ଦର ସୃଷ୍ଟି କରିଛନ୍ତି, ସେ ସବୁକୁ ଦେଖିବା ପାଇଁ। ଠିକ୍ ଅଛି। Question number 20, in the line "He gave us eyes", ତ ହି ଷ୍ଟାଣ୍ଡ ଫର୍? ଗୋଟେ ଲାଇନ୍ ରହିଛି ପୋଏମ୍ରେ, କ'ଣ ନା "He gave us eyes", ସେ ଆମକୁ ଆଖି ଦେଇଛନ୍ତି। ତ ଯେଉଁ ଏଠି ହି କୁହାହେଉଛି ବା ସେ କାହାକୁ କୁହାଯାଉଛି? ଏରେ ଅଛି ରିଭର, ବିରେ ଅଛି ମାଉଣ୍ଟେନ୍, ସିରେ ଗଡ୍ ଏବଂ ଡିରେ ମେନ୍। କ'ଣ ହେଇଯିବ? ସେ ଏଠି କାହାକୁ କୁହାଯାଉଛି ନା ଭଗବାନଙ୍କୁ କୁହାଯାଉଛି, ଗଡ୍। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। Question number 21, ତ why has God given us lips? ତ ଭଗବାନ ଆମକୁ କାହିଁକି ଓଠ ଦେଇଛନ୍ତି? ଠିକ୍ ଅଛି, ଲିପ୍ସ ଦେଇଛନ୍ତି। ଏରେ କ'ଣ ଅଛି? ଟୁ ସିଙ୍ଗ ସଙ୍ଗ, ଗୀତ ଗାଇବା ପାଇଁ, ଟୁ ଟକ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ କଥା ହେବା ପାଇଁ, ଟୁ ଡେଲିଭର ସ୍ପିଚ୍, ସ୍ପିଚ୍ ପ୍ରଦାନ କରିବା ପାଇଁ ଏବଂ to tell that God is great. ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, to tell that God is great. ଭଗବାନ ମହାନ ବୋଲି ବା ଭଗବାନଙ୍କୁ ପ୍ରଶଂସା କରିବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। ଠିକ୍ ଅଛି। Question number 22, 22 number ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। Who has made all things well? ତ କିଏ ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି? ଏରେ କ'ଣ ଅଛି? ଗଡ୍, ବିରେ ମେନ୍, ସିରେ ହେଭେନ୍ ଏବଂ ଡିରେ ନେଚର। ତ ପୋଏଟଙ୍କ ମତରେ ଗଡ୍। ଠିକ୍ ଅଛି। ତ ଭଗବାନ ସବୁ ପ୍ରକାର ଜିନିଷକୁ ସେ ସୁନ୍ଦର ଭାବରେ ତିଆରି କରିଛନ୍ତି। Question number 23, ତ who according to the poet is almighty? ପୋଏଟଙ୍କ ମତରେ କିଏ ସବୁଠାରୁ ଶକ୍ତିମାନ, ସର୍ବଶକ୍ତିମାନ? ଠିକ୍ ଅଛି। ଏର ମେନ୍, ବିରେ ହେଉଛି ଗଡ୍, ସିରେ ହେଉଛି ଡେଭିଲ୍ ଏବଂ ଡିରେ ହେଉଛି ମାଉଣ୍ଟେନ୍। ଅବଭିୟସଲି ଗଡ୍। ଠିକ୍ ଅଛି, ଗଡ୍ ହେଉଛି ସବୁଠାରୁ ଶକ୍ତିମାନ। ଠିକ୍ ଅଛି। Question number 24, 24ରେ କ'ଣ ଅଛି ଦେଖନ୍ତୁ। God is almighty means, ଭଗବାନ ସର୍ବଶକ୍ତିମାନ, ଏହାର ଅର୍ଥ କ'ଣ ନା ଏରେ ଅଛି ଦେଖ, God can see everything, ଭଗବାନ ସବୁ ଦେଖିପାରନ୍ତି ବୋଲିକି, God can do everything, ଭଗବାନ ସବୁ କିଛି କରିପାରନ୍ତି ବୋଲି, God is most powerful, ଭଗବାନ ସବୁଠାରୁ ଶକ୍ତିଶାଳୀ ବୋଲି, God loves all, ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି ବୋଲି। କ'ଣ ହେଇଯିବ ସଠିକ୍ ଉତ୍ତର? ଗଡ୍କୁ କାହିଁକି ସର୍ବଶକ୍ତିମାନ କୁହାଯାଉଛି ନା option C, God is most powerful. ଠିକ୍ ଅଛି, ଭଗବାନ ସର୍ବଶକ୍ତିମାନ, ତ ସେଇଥିପାଇଁ ତାଙ୍କୁ ଅଲମାଇଟି କୁହାଯାଉଛି। Question number 25, 25 number question କ'ଣ ଅଛି ନା when does the sky look bright? ତ ଆକାଶ କେତେବେଳେ ଉଜ୍ଜଳ ଦେଖାଯାଏ? ଏରେ କ'ଣ ଅଛି? ଇନ୍ the morning, ବିରେ ଅଛି ଇନ୍ the evening, ସିରେ ଅଛି both in the morning and the evening, ଡିରେ ଅଛି ଏଟ୍ ନାଇଟ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option C, both in the morning and in the evening. ଠିକ୍ ଅଛି, ସକାଳରେ ଏବଂ ସନ୍ଧ୍ୟାରେ ଆକାଶ ଉଜ୍ଜଳ ଦେଖାଯାଇଥାଏ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 26, 26 ନମ୍ବର ପ୍ରଶ୍ନ କ'ଣ ଅଛି? The poet of the poem "All Things Bright and Beautiful" is dash. ମାନେ ଏଇ ଯେଉଁ "All Things Bright and Beautiful" ପଏମ୍ର poet କିଏ? ଏର ଅଛି ସରୋଜିନୀ ନାଇଡୁ, ବିର ଅଛି ସି.ଏଫ୍. ଆଲେକ୍ଜାଣ୍ଡର, ସିର ଅଛି ଟି.ଏସ୍. ଏଲିୟଟ୍ ଏବଂ ଡିରେ ବେନ୍ ଜନସନ୍। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସି.ଏଫ୍. ଆଲେକ୍ଜାଣ୍ଡର। ଠିକ୍ ଅଛି। Question number 27, what are the little things that the poet talks about? ତ ପୋଏଟ୍ ଯେଉଁ ଲିଟିଲ୍ ଥିଙ୍ଗସ୍ ବିଷୟରେ କହିଛନ୍ତି, ସେ ଲିଟିଲ୍ ଥିଙ୍ଗସ୍ ଗୁଡ଼ିକ କ'ଣ କ'ଣ? କ'ଣ ଅଛି? ଅପସନ୍ ଏରେ ଅଛି ମେନ୍ ଆଉ ଏନିମଲ୍ସ, ବିରେ ଅଛି ଏନିମଲ୍ସ ଆଣ୍ଡ ବାର୍ଡ଼ସ୍, ସିରେ ଅଛି ଫ୍ଲାୱାର୍ସ ଆଣ୍ଡ ବାର୍ଡ଼ସ୍ ଏବଂ ଡିରେ ଅଛି ଟ୍ରିଜ୍ ଆଣ୍ଡ ଫ୍ରୁଟ୍ସ। କ'ଣ ହେଇଯିବ ସଠିକ୍ ଉତ୍ତର ନା option C, flowers and birds. Little flowers and little birds କଥା କୁହାଯାଇଛି ପୋଏମ୍ରେ। ଠିକ୍ ଅଛି। Question number 28, according to the poet, men should be grateful to God because dash. ତ ପୋଏଟ୍ଙ୍କ ମତରେ ମେନ୍ should be grateful, ମଣିଷମାନେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବେ, କାରଣ ଏରେ କ'ଣ ଅଛି? God has made everything, ବିରେ ଅଛି God is almighty, ସିରେ ଅଛି God is helpful ଏବଂ ଡିରେ ଅଛି God knows everything. କ'ଣ ହେଇଯିବ ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ option A, God has made everything. ଭଗବାନ ସବୁ କିଛି ଜିନିଷ ତିଆରି କରିଛନ୍ତି, ସେଇଥିପାଇଁ ଲୋକମାନେ କି ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଉଚିତ। Question number 29, by purple headed mountain the poet talks about dash. ତ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କୁହାହେଉଛି, ତ ପୋଏଟ୍ କାହା ବିଷୟରେ କହୁଛନ୍ତି? ଏର ଅଛି the foot of the mountain, ବି ଅଛି the top of the mountain, C ଅଛି the side of the mountain, D ଅଛି the middle of the mountain. କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ option B, the top of the mountain. ପର୍ବତର ଶିଖରକୁ କୁହାଯାଉଛି ପର୍ପଲ୍ ହେଡେଡ୍। ଠିକ୍ ଅଛି।
Question number 30. The poem All Things Bright and Beautiful has been included in dash. ଯେଉଁ ପୋଏମ୍ଟା All Things Bright and Beautiful, ଏଇଟା ଗୋଟେ କ'ଣ? ଏରେ ଅଛି ହିମନ୍ ଅଫ୍, ମାନେ ହିମନ୍ ଫର୍ ଚିଲଡ୍ରେନ୍ କେଉଁଠୁ ଆସିଛି କୁହାଯାଇଛି। ତାପରେ ଖ୍ରୀଷ୍ଟମାସ ସ୍କୁଲ, ତାପରେ Once in Royal David's Days, ତାପରେ ଦେଖନ୍ତୁ ଭର୍ସେସ୍ ଫର୍ ହୋଲି ସିଜନ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ତ ହିମନ୍ ଫର୍ ଚିଲଡ୍ରେନ୍। ଠିକ୍ ଅଛି। ତ ଇଏ ଥିଲା ଆମର ଫାର୍ଷ୍ଟ ଚାପ୍ଟର ଯେଉଁ All Things Bright and Beautiful, ତ ତାର 30ଟି ପ୍ରଶ୍ନ। ଆମେ ଏଇଭଳି ଭାବରେ ୱିକଲି କୋଶ୍ଚିନ୍ ସିରିଜ୍ ନେଇ ଆସୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇଯିବ। ଠିକ୍ ଅଛି। ତ ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।